ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମହିମା। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନଙ୍କ ପରିବାର ବହୁତ ଭଲରେ ଥାନ୍ତୁ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ହେଉଛି ଶୁକ୍ରବାର। ଚାଲନ୍ତୁ, ଶୁକ୍ରବାର ବ୍ଲଗ୍ଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ମୋର ଭାତ ଆଜି ହେଇଗଲାଣି, ତ କଲରା ଭଜା ବସେଇ ଚାଲନ୍ତୁ ଦେଖିବା। ମାନେ ମୋ କହିବା କଥା କି ନିଜେ ପୁରା ଆଖି ଉପରେ ଦେଖ, ଜିନିଷ ଦେଖ, କପଡ଼ା ଦେଖ, ତାପରେ ମଗୋ। ମେସୋରୁ କ'ଣ, ଫ୍ଲିପକାର୍ଟରୁ କ'ଣ, ଫେସବୁକ୍ରୁ କ'ଣ, ଯାହା ବି ମଗାଉଛ, ହେଲା କି? ତ ଆମେ କ'ଣ ଯାହା ବି ମଗାଉଛେ ଫେସବୁକ୍ରୁ, ମାନେ ଆମେ ମୋବାଇଲରେ ଦେଖି ମଗାଉଛେ, ଗୋଟେ ଜିନିଷ ଦେଖାଉଛୁ, ଗୋଟେ ଜିନିଷ ଦେଉଛି, ହେଲା କି ନାହିଁ? ଆପଣ ବି ଯେକୌଣସି ଜିନିଷ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଜିନିଷ, ଆପଣମାନେ ନିଜେ ହିଁ ପ୍ରେଜେଣ୍ଟ ରୁହନ୍ତୁ, ହେଲା କି? ନିଜେ ହିଁ ପ୍ରେଜେଣ୍ଟ ରହିଲେ ଆପଣଙ୍କ କାମଟା ଯାଇ ସକ୍ସେସ୍ ହେବ, ନହେଲେ ସେମିତି ବି ଆପଣମାନଙ୍କୁ ଠକିଦେବେ, ହେଲା କି ନାହିଁ? ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଆପଣମାନେ ଦେଖିବା, ଶୋଇ ଦେଉଛି, ହେଲା କି ନାହିଁ? ଏଇଠି ମୁଁ ଏଠି ତାର ଗୁଡ଼େଇ ଦେଇଛି, ତାର ଗୁଡ଼େଇକି ଏଠି ଭିଡ଼ିଓ ବନାଉଛି। ତ ମୁଁ ଏଠି ସବୁବେଳେ ଏମିତି ହ୍ୟାଣ୍ଡେଲ୍ ରଖିଦେଇକି ମୁଁ ଭିଡ଼ିଓ ବନେଇବାଟା ମୋତେ କେତେ ସହଜ, କାରଣ ଏଇ ଜିନିଷ ଗୁଡ଼ାକ ଠିକ୍ ନାହିଁ। ଏଇ ବାଡ଼ି ଗୁଡ଼ାକ ଏଇଟା ହଲ ହଲ ହେଉଛି, ମୋବାଇଲ ଯେହେତୁ ଭରା, ଏଟା ହେଉଛି ଉଷାସିଆ ଏଇ ଜିନିଷଟା, ଏଇ ଯେଉଁ ରିଙ୍ଗ ଲାଇଟ୍ଟା। ତ କ'ଣ ହେଉଛି, ମାନେ ମୋବାଇଲଟାକୁ ଇଏ ହେଉଛି, ମାନେ କ'ଣ ଇଏ ହେଉଛି, ଓଜନରେ କମ୍, ଇଏ ହେଉଛି ମୋବାଇଲ ଆମର ଅଧିକା ଓଜନ ହେଉଛି, ହେଲା କି ନାହିଁ? ଏ ଯେହେତୁ କମ୍ ଓଜନ, ମୋବାଇଲଟା ଅଧିକା ଓଜନ, ଇଏ ପୁରା ଏମିତି ଭାଙ୍ଗି ତାକୁ ତଳେ ପକାଇ ଦେଉଛି, ହେଲା କି ନାହିଁ? ତାପରେ ଏଇଗୁଡ଼ାକ ସବୁ ମୁଁ 2 ଦିନ, 2 ଦିନ ଜମା ଦୁଇ ଯୋଡ଼େ ଦିନ ସାଙ୍ଗମାନେ ଯାଇନି, ହେଲା କି ନାହିଁ? 2 ଦିନରେ ଇଏ ପୁରା ମାନେ ଭାଙ୍ଗିଗଲା, କିଛି କାମ କରୁନି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଗୋଟେ ଦୌଡ଼େ ଭିଡ଼ିକି ଯେତେବେଳେ ମୁଁ ଭିଡ଼ିଓ ବନାଉଛି, ଯେଉଁ ରିଲ୍ସ ଫିଲ୍ସ କରୁଛି ଇନଷ୍ଟାରେ, ତ ବନେଇକି ଆଡ଼ଜଷ୍ଟ କରିକି ପୁଣି ତାକୁ ଏମିତି ଆଇଡ଼େ ରଖିଦେଇକି ଗୋଟେ ଚେୟାର ଗୋଟେ ଥୋଇ ଦେଉଛି, କାରଣ କେତେବେଳେ ଏମିତି ମୋବାଇଲଟା ଲଗେଇ ଦେଇଥିବି, ଏମିତି ପଡ଼ିଯିବ। ତ ସେଥିଲାଗି ବହୁତ ସତର୍କରେ ସାଙ୍ଗମାନେ ବନଉଛି। ତ ଭୟ ବି ମନ ଭିତରେ ରହୁଛି, କାରଣ 26,000 ଟଙ୍କା ମୋବାଇଲ ଗୋଟେ ଯୋଡ଼େ ନୁହଁ, ହେଲା କି ନାହିଁ? ତ ଏମିତି ଯଦି ଏମିତି ବନେଇ ଏମିତି ଲଗେଇ ଦେଇଥିବି, ବେଳେବେଳେ ଏମିତି ବି ପଡ଼ିଯାଉଛି, ମାନେ କାଚଟା ଫାଟିଯାଉଛି। ଆପଣମାନେ ଦେଖିପାରୁନି, କେମିତି ଦେଖିବି ଆଉ? କାଚଟା ଫାଟିଯାଇଛି। ହେଲେ ଭାଇଙ୍କୁ ମୁଁ କହିନି, ଦେଖିଛନ୍ତି, କହିଲେ କେମିତି କାଚଟା ଭାଙ୍ଗିଲା, ମୁଁ ପଡ଼ିଗଲା। ମୁଁ କହିଲି କେଜାଣି କେମିତି ପଡ଼ିଗଲା, ଠକିଦେଲି ହେଲା ଏମିତିକା। ଆଉ ଆପଣମାନେ ଯେକୌଣସି ଜିନିଷରେ ପ୍ରେଜେଣ୍ଟ ରହିବେ, ଆପଣମାନଙ୍କ ଜିନିଷଟା ପାଖରେ ରହିବେ, ସେ କାମଟା ନିଶ୍ଚିନ୍ତ ଭାବରେ ଶୀଘ୍ର ମାନେ ସରିବ। ତ କେହି ସାଙ୍ଗମାନେ ଠକିବେନି, ହେଲା କି ନାହିଁ? ଆଉ ଏଇଆ ହେଉଛି କଥା। ଜିନିଷଟା ଯେକୌଣସି ଜିନିଷଟା ଆଣନ୍ତୁ, ଆପଣମାନେ ଦେଖି ଚାହିଁ ଆଣନ୍ତୁ, ତ କପଡ଼ା ବି ଦେଖି ଆଣନ୍ତୁ କି ନିଜେ ବି ଦେଖିକି ଆଣନ୍ତୁ, ଆଉ ଭଲସେ ପଇସାଟା ପଇସା ସାଙ୍ଗମାନେ, ହେଲା କି ନାହିଁ? ପଇସାଟାକୁ ପଇସା ଯିଏ ଚିହ୍ନିଛି ସେ ହିଁ ପଇସା। ଆଉ ପଇସା ଲୋକ ନେଇଯାଉଛନ୍ତି, କିନ୍ତୁ କାମରେ କରିବା ପାଇଁ ଜିରୋ, ହେଲା କି ନାହିଁ? ଏମିତିକା ସାଙ୍ଗମାନେ କଥା, ଆଜିର ଦୁନିଆ ଏମିତିକା। ଆଉ କ'ଣ ଆପଣମାନଙ୍କୁ ଆଉ କିରା କହିବି? ତ ଲାଇନ୍ ଏବେ ଆସିଲା, ଫ୍ୟାନ୍ଟା ଲାଗିଛି। ତ ହଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିବ କିଏ ଜାଣେ ବ୍ଲଗ୍ଟି, ଆପଣମାନେ ଦେଖନ୍ତୁ। ଆଜି ସାଙ୍ଗମାନେ ଘରେ ହେଇଛି କଲରା ଭଜା, ଡାଲି ଆଉ ଶାଗଟା, ହେଲା କି ନାହିଁ? ଆଜି ଶୁକ୍ରବାର ସାଙ୍ଗମାନେ। ଏମିତି ମାନେ ପଇସା ପତ୍ର ଅଭାବ ଯେ ଆପଣମାନେ ଭିଡ଼ିଓରେ ବି ଦେଖୁଥିବେ, ବ୍ଲଗ୍ରେ, କେତେ ବହୁତ ଦିନ ହେଲାଣି ଆଇଁଷ ଟିକେ ଆଣି ହେଉନି, ହେଲାନି? ଅଭାବଟା ଲାଗିକି ରହୁଛି। କ'ଣ କରିବା, ଘର କାମ ତ ଚାଲିଛି ଯେହେତୁ ଅଭାବ ତ ନିଶ୍ଚିନ୍ତ ହେବ, ତ ଧାର କରଜ ତ ନିଶ୍ଚିନ୍ତ ହେବ, ହେଇଛି। ତ ଏମିତି ଆଉ କ'ଣ, ଆଉ ଅଧିକା ବି ଟେନସନ୍ ଦେଲେ ବି ସାଙ୍ଗମାନେ ହେ ମୁଣ୍ଡ ବି କାମ କରିବନି, ହେଲା କି ନାହିଁ? ଠକି ଠକି ତମେ କହୁଛ ଆଖେ, ଆମେ ନ ଠକିକି ନାଇଁ ଯାକେ, ହେଲା କି ନାହିଁ? ଏ ଠକି ଠକି ବଣ୍ଡିକିନି ଯିଏ ଖାଏ, ତାର ହେମିତି ସବୁବେଳେ ସବୁ ବାବା ଟିଓ ଟିଓ ଡିଓ ଡିଓ ସବୁବେଳେ ସେ ହଉଥାଏ, ହେଲା କି ନାହିଁ? କେହି କାହାକୁ କେତେ ପରିଶ୍ରମ ଯିଏ ଖଟୁଛି ସାଙ୍ଗମାନେ, ସେ କେତେ ଖରା ତାତି, ଖରା ବର୍ଷା ଶୀତ କାକର, ସେ କେତେ ପରିଶ୍ରମ କରିକିରି ଖଟୁନି। ତ ଏହା ହିଁ କଥା। ତ ଏମିତିକା ଆଜିକାଲି ଏଇ ଦୁନିଆ ତ କଥା ଆପଣମାନେ ଜାଣିଛନ୍ତି, ଆଉ ଆପଣମାନଙ୍କୁ ଅଧିକା କ'ଣ କହିବି? ଆଜିକାଲି ଦୁନିଆଟା ବହୁତ ସାଙ୍ଗମାନେ ବିଚିତ୍ର। କିଏ ହିଁ କାହାକୁ, କିଏ କାହାକୁ ଠକୁନି ବୋଲି ମାନେ ନାହିଁ। ବାପ ପୁଅକୁ ଠକି ଦେଉଛି, ମା ଝିଅକୁ ଠକି ଦେଉଛି, ତ ବାପ ପୁଅରେ କେତେବେଳେ ଝଗଡ଼ା ଲାଗୁଛନ୍ତି, କେହି ସମସ୍ତଙ୍କୁ ସମସ୍ତେ ଠକୁଛନ୍ତି। କ'ଣ ପାଉଛ ତମେ ଠକରୁ ସାଙ୍ଗମାନେ? ଯାହା ବି କିଛି ଆମେ ଦୋକାନରୁ ଆଣିଲେ ବି ସେଥିରେ ଫେକ୍ ପଡ଼ୁଛି। ଯାହା ବି ଆମେ ମେସୋରୁ ମଗେଇଲେ, ଫ୍ଲିପକାର୍ଟରୁ ମଗେଇଲେ, ଫେସବୁକ୍ରୁ ମଗେଇଲେ, ସେ ବି ଠକ ଆସୁଛି। କେଉଁଥିରେ ଆସୁନି ସାଙ୍ଗମାନେ କୁହ? ସବୁ ଆମେ ଏଇ ଠଣ ଠଣ ପଇସାଟା ଗଣି ଦେଉଛେ, କିନ୍ତୁ ଠକରେ ପଡ଼ିଯାଉଛି, ହେଲା କି ନାହିଁ? ସେମିତି ଦୁନିଆରେ ବହୁତ ଲୋକ ଅଛନ୍ତି ଠକିବା ପାଇଁ ସାଙ୍ଗମାନେ, ବହୁତ ଲୋକ, ହେଲା କି ନାହିଁ? ସେଇ ଠକଟା ତୁମାନେ ସିନା କାହାକୁ ଠକିଦେବ, କିନ୍ତୁ ସେ ଉପରବାଲା ଯିଏ, ସେ ସବୁ ଦେଖୁଛି, ହେଲା କି ନାହିଁ? କିଏ କେମିତି ସେ ଦିନ ରାତି ଏକ କରିକି ସେ ସଂସାର ଚଲାଉଛି, ସେ ହିଁ ସବୁ ବୁଝିପାରୁଛି, ହେଲା କି ନାହିଁ? ଆଉ ମୁଁ ଆପଣମାନଙ୍କୁ ଠକିଦେବି, ଆପଣମାନେ ମୋତେ ଠକିଦେବେ, ଆଉ ସେମିତି ଭଗବାନ ଅଛନ୍ତି ଉପରବାଲା, ହେଲା କି ନାହିଁ? ଏମିତିକା ମୁଁ ବହୁତ ଜିନିଷ ସାଙ୍ଗମାନେ ମେସୋରୁ ମଗେଇଛି, ସବୁ ଗୁଡ଼ାକ ମାନେ କେଉଁ ଜିନିଷଟା ମାନେ ଭଲ ନୁହଁ, ସବୁ ଖରାପ। 2 ଦିନ ଗୋଟେ ଦିନ ଏମିତି ହେଇଥିବ, ସବୁ ଖରାପ ପଡ଼ିଯିବ। ତ ମୁଁ ଆଉ ସେଲ୍ଫି ଷ୍ଟିକ୍ କ୍ୟାମେରା ମଗେଇଥିଲି, ତ ଗୋଟେ ରିଙ୍ଗ ଲାଇଟ୍ ମଗେଇଥିଲି, ସବୁ ଖରାପ। ତାପରେ ମେସୋରୁ ମଗା ହେଇଥିଲା, ଭାଇଙ୍କ ପାଇଁ ସ୍ପଟିଂ ଦୁଇଟା ମଗା ହେଇଥିଲା। ଗୋଟେ ଗୋଟେ ଆମେ ଜିନିଷ ଦେଖିଲୁ, କିନ୍ତୁ ଆଉ ଅରିଜିନାଲ୍ ଜିନିଷ ଦେଖିଲୁ, ଡୁପ୍ଲିକେଟ୍ ଜିନିଷ ଆସିଲା। ସେଇଥିପାଇଁ ମୁଁ କହୁଛି, ଠକ ଖାଲି। ଆଜିକାଲି ଦୁନିଆଟା ଖାଲି ମାନେ ଠକି ଚାଲୁଛନ୍ତି, ପଇସା ନେଉଛନ୍ତି, ଖାଲି ଠକି ଚାଲୁଛନ୍ତି, ହେଲା କି ନାହିଁ? ସେ ଠକରେ ଆପଣମାନେ ବି ଯଦି ଶିକାର ହେଉଛନ୍ତି, ଆପଣମାନେ ବି ଦୂରେଇ ରୁହନ୍ତୁ, ହେଲା କି ନାହିଁ? ସମସ୍ତେ ସାଙ୍ଗମାନେ, ଆପଣମାନେ ଯଦି 5 ଟଙ୍କା ଖାଉଛନ୍ତି ନା, ଆପଣମାନଙ୍କର 50,000 ଯିବାଟା ସୁନିଶ୍ଚିତ। ମାନେ ଗୋଟେ ଖଣ୍ଡିଆ ଭୂତ ଆସିବ, ଉଡ଼େଇ ନେଇଯିବ। ଆପଣମାନେ ବୁଝିପାରୁଛନ୍ତି ସେ ଖଣ୍ଡିଆ ଭୂତ କ'ଣ? ଆଉ ଦେହ ପା ଜ୍ୱର ବାଧକ ଅସୁସ୍ଥ ହେଲେ ମେଡ଼ିକାଲରେ ଖର୍ଚ୍ଚଟା, ହେଲା କି ନାହିଁ? ସେଥିପାଇଁ ସତର୍କ ରୁହନ୍ତୁ। କେହି କାହାରି ଘରେଇକି 5 ପଇସା ଟଙ୍କାଟିଏ ବି ଖାଆନ୍ତୁ ନାହିଁ। ସତ ଅଛି, ଧର୍ମ ଅଛି ଯୁଗେ ଯୁଗେ ସବୁବେଳେ, ହେଲା କି ନାହିଁ? ମିଛ ମାୟା ସଂସାର କେହି ନୁହେଁ କାହାର। କିନ୍ତୁ ଏଇଟା କଳିଯୁଗ। କଳିଯୁଗ ବୋଲି ଲୋକ କେହି କାହାକୁ ମାନୁନାହାନ୍ତି। ମିଛ ମାନେ କହି ଯାଉଛନ୍ତି, ସତ କେବେ କେହି କାହାକୁ କହୁନାହାନ୍ତି, ହେଲା କି ନାହିଁ? ପ୍ରାୟ କୋଟିକରେ ଗୋଟିଏ ସତ ଯଦି କହୁଥିବେ କହୁଥିବେ କ'ଣ, ନହେଲେ ସମସ୍ତେ ମିଛ ସମସ୍ତେ କହୁଛନ୍ତି। ସେଇଥିପାଇଁ ମାଳିକାରେ ଲେଖା ଅଛି, କଳିଯୁଗ ସଂହାର ହେବ, ନିଶ୍ଚିନ୍ତ ଭାବରେ କଳିଯୁଗ ସଂହାର ହେବ। ତ ଯିଏ ଧର୍ମରେ ଅଛି, ସତ୍ୟରେ ଅଛି, ସେ ହିଁ ବଞ୍ଚିବ, ନହେଲେ ସବୁ ମରିବେ। ମରିବାଟା ସୁନିଶ୍ଚିନ୍ତ, ହେଲା କି ନାହିଁ? ଆଉ ମୁଁ କହୁଛି, ଆପଣମାନେ ବି ମାଳିକା ଯେଉଁ ଶୁଣନ୍ତୁ କି ଦେଖନ୍ତୁ କି ପଢ଼ନ୍ତୁ, ଯାହା କରନ୍ତୁ, ତ ଆପଣମାନେ ଶୁଣିଥିବେ ବି। ତ ମୁଁ ଯାହା କୁହେ ରୋକଠୋକ କୁହେ ସାଙ୍ଗମାନେ, ହେଲା? ମୋ କଥାଟା ଜଣ ଜଣଙ୍କୁ ପୁରା ହାର୍ଟରେ ବାଜିଯାଏ, କଳିଜାରେ ପୁରା ବାଜିଯାଏ ନିଆଁ ଭଳିଆ, ହେଲା କି ନାହିଁ? ମୋର ପଛଆଡ଼େ କହିବାର ମୋର, ମୁଁ କୁକୁର ନୁହେଁ ଯେ ପଛଆଡ଼େ ମୁଁ କହିବି, ହେଲା କି ନାହିଁ? ମୁଁ ଯାହା କହିବି ସତ ହିଁ କହିବି, ଆଗରେ କହିବି, ଫେସ୍ ଟୁ ଫେସ୍ କହିବି, ହେଲା କି ନାହିଁ? ଏମିତିକା ସାଙ୍ଗମାନେ କଥା। ହଉ, କାରଣ ଦେଖାଯାଉ କ'ଣ ହେଉଛି। ତ ଆଗକୁ ଆପଣମାନେ ସେମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋ ଭିଡ଼ିଓ କାହାକୁ କେଉଁ ଭାଇ ଭଉଣୀମାନଙ୍କୁ ଭଲ ଲାଗୁଛି କି ନ ଲାଗୁଛି, ସେଟା ତ କଥା କହିପାରିବିନି। ମୋ ଓଡ଼ିଶାବାସୀ, ମୋ ଓଡ଼ିଶାର ଲୋକ, ଯେଉଁ ଭାଇ ଭଉଣୀମାନେ ମୋ ଓଡ଼ିଶାର ଦେଖୁଛନ୍ତି, ପ୍ରଭୁ ଜଗନ୍ନାଥକୁ ଯେଉଁମାନେ ଭଲ ପାଉଛନ୍ତି, ସମସ୍ତେ ତ ଆମେ ଓଡ଼ିଆ, ସମସ୍ତେ ପ୍ରଭୁଙ୍କୁ ଭଲ ପାଉଛନ୍ତି। ତ ମୁଁ ଅନୁଗୁଳରୁ କହୁଛି, ଅନୁଗୁଳରୁ ଭିଡ଼ିଓ ବନାଉଛି। ତ ମୋତେ କେଉଁମାନେ ଭାଇ ଭଉଣୀମାନେ ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓ କେଉଁ ଜାଗା କେଉଁ ଏରିଆରେ ଯାଇକି ପହଞ୍ଚି ପାରୁଛି, ଆପଣମାନେ ଦେଖୁଛନ୍ତି, ମୋତେ କମେଣ୍ଟରେ ବି କୁହନ୍ତୁ କେଉଁ ଏରିଆରେ ଯାଇକି ମୋ ଭିଡ଼ିଓ ପହଞ୍ଚି ପାରୁଛି। ତ ମୋତେ ଆହୁରି ବହୁତ ଖୁସି ଲାଗିବ, ହେଲା କି ନାହିଁ? ବହୁତ ବହୁତ ଖୁସି ଲାଗିବ। ସାଙ୍ଗମାନେ, ଆମେ ବହୁତ ମାନେ କ୍ଷତିରେ ପଡ଼ୁଛୁ। କ'ଣ ପାଇଁ କି ଆମେ ଯଦି ଜଗି ରଖିକି, ଆମେ ଯେଉଁ ଘର କାମଟା ଯେଉଁ କରୁଛୁ, ଜଗି ରଖିକି ରହିକି ଯଦି ଘର କାମଟା କରନ୍ତୁ, କେତେ ସାଙ୍ଗମାନେ ସୁବିଧା ହୁଅନ୍ତା, ହେଲା କି ନାହିଁ? ନ ରହିକି ମାନେ ଯିବା ଆସିବା ଆମକୁ ପଡ଼ୁଛି ନା, ଯିବା ଆସିବା ପଡ଼ୁଛି। ଆଜିକାଲି କାହାକୁ କ'ଣ ବିଶ୍ୱାସ? ଆଜିକାଲି ବିଶ୍ୱାସ ହିଁ ନାହିଁ, ହେଲା କି ନାହିଁ? ତ କାମଟା କେତେ ଦିନ ହେଲାଣି ଲଗାଉଛନ୍ତି, ଡବଲ ମିସ୍ତ୍ରୀ ଲାଗିଛନ୍ତି, ହେଲା କି ନାହିଁ? ଏମିତିକା ଠିକାରେ ଦେଇ ଦିଆହେଇଛି କାମ। ତ ଆଜିକି ହେଲାଣି 25 ଦିନ କାମ ଚାଲିଛି, ଘର କାମ ସେମିତିକା। ଆଉ ଆଜିକାଲି ଘର କାମ ଯେକୌଣସି କାମ କରିଥିବେ, ନିଜେ ଯଦି ମାଲିକ ଜଣେ ନ ରୁହେ, କାମଟା କେମିତି ହୁଏ ଆପଣମାନେ ତ ଜାଣିପାରିଥିବେ। ଆଉ କ'ଣ ତ ଏମିତିକା କଥା। କେଉଁଠୁ ଧାର ଉଧାର କରି, କରଜ ବାଡ଼ି କରିକି ଆମେ ଘର କାମ ଟିକେ କରୁଛୁ। କିନ୍ତୁ ଛାଡ଼ନ୍ତୁ କଥା। ଟଙ୍କାଟିଏ ଯଦି କାହାର ଟଙ୍କାଟିଏ କି 5 ପଇସା ଯଦି ଖାଇଥିବେ ନା, ଯଦି କିଏ କାହାର ଖାଇଥିବ, ସେଇଟା ଭଗବାନ ଉପରବାଲା ଦେଖୁଛି, ହେଲା କି ନାହିଁ? ସବୁ କିଛି ସେ ଜାଣିପାରୁଛି। ସେ ଦିନ କରୁଛି, ସେ ରାତି କରୁଛି, ସବୁ କିଛି କରୁଛି। ହେଲେ କିନ୍ତୁ ରହିକି ଆମେ ରହିପାରୁନୁ ସେଠି। ତ କ'ଣ ହେଉଛି କ'ଣ ନାହିଁ କ'ଣ କିଏ ଜାଣିଛ ସାଙ୍ଗମାନେ? ଏମିତିକା କଥା। ତ ଭାଇଙ୍କର ତ ଯିବା ଆସିବା ଡ୍ୟୁଟି, ମାନେ ଯାଇକି ପଳେଇ ଆସୁଛନ୍ତି, ପୁଣି ଡ୍ୟୁଟି ଯାଉଛନ୍ତି, ଏମିତିକା। ହଉ ସାଙ୍ଗମାନେ, ହଉ, କିଛି କଥା ନାହିଁ, ଦେଖାଯାଉ ଆଗକୁ କ'ଣ ହେଉଛି। ତେମିତିକା। କାରଣ ଭାଇ ସେଦିନ ଆସିକି ହାଁ ହେଇକି ବସି ପଡ଼ିଲେ, ଥକା ହେଇକି ବସି ପଡ଼ିଲେ। ମୋତେ ସେଇଟା ବହୁତ ମାନେ ସେ ଭାଇଙ୍କୁ ଯଦି କଷ୍ଟ ଲାଗେ, ଗୋଟେ ସ୍ୱାମୀକି ଯଦି କଷ୍ଟ ଲାଗୁଛି, ସ୍ତ୍ରୀଟାକୁ ନିଶ୍ଚିତ ଭାବରେ କଷ୍ଟ ଲାଗିବ, ସେଇଟା ବୁଝିବା ଦରକାର। ତ ସେ କହିଲେ ଧାର ଉଧାର କରିକି ମୁଁ ଟଙ୍କା ଆଣି ଘର କରିଛି। କିନ୍ତୁ କ'ଣ ସେ ମନରେ ଭାବିଲେ, କ'ଣ କହି ଦେଖିକି ଆସିଛନ୍ତି କେଜାଣି, ମୁଁ କହିପାରିବିନି। ତେଣୁ ଥକା ହେଇକି ବସି ପଡ଼ିଲେ, କିଛି କହିଲେନି। ମନଟାକୁ ମାରିଦେଲେ, ମାନେ ଖୁସି ନାହିଁ, ଦୁଃଖ ଭାବରେ ମାନେ କଥାଟା କହିଲେ। ହଉ ଛାଡ଼ନ୍ତୁ ସାଙ୍ଗମାନେ, ଆଉ ନ ରହିଲେ ଯାହା ହୁଏ ଆପଣମାନେ ଜାଣିପାରିଥିବେ। ଲେବର ମିସ୍ତ୍ରୀ ଲଗେଇ ଦେଇଥିବେ, ଯଦି ମାଲିକ ଗୋଟେ ନ ରୁହେ, ଘର କାମଟା କେମିତି ହୁଏ ଆପଣମାନେ ତ ଜାଣିପାରିଥିବେ। ଆଉ କ'ଣ ବିଶ୍ୱାସରେ ଗୋଟେ ଆମେ ବିଶ୍ୱାସରେ ମାନେ ଆପଣମାନଙ୍କୁ ଗୋଟେ ବିଶ୍ୱାସରେ ଆମେ ଆପଣମାନଙ୍କୁ କହିଦେଇକି ଆସିଲୁ, ମାନେ କାମଟା ଆମର ଶୀଘ୍ର ଟିକେ ସରିଯିବ। ଯିବା ଆସିବାଟା ଆମକୁ ବହୁତ ଦୂରିଆ ପଡ଼ିଯାଉଛି, ତାଳଚେରୁ ଅନୁଗୁଳ, ତାଳଚେରୁ ଅନୁଗୁଳ। ମଝିରେ ଦିନେ ଦିନେ ଗ୍ୟାପ୍ କରିକି ଅନ୍ୟର କାମ କରୁଛନ୍ତି, ହେଲା କି ନାହିଁ? ସେଇଟା ସତ କଥାଟା କହିଲେ ଲୋକଙ୍କୁ ବାଧେ, ହେଲା। ବହୁତ ପ୍ରାୟ ଲୋକଙ୍କୁ ଯଦି ଆମେ ସତ କଥାଟା କିଛି କହିଦେବୁ ନା, ବହୁତ ଲୋକଙ୍କୁ ବାଧେ। ତ ଏମିତି କିଛି ନିଜର ଲୋକ କିଛି କହି ହେଉଛି ନା କହି ହେଉଛି ନା ସହି ହେଉଛି, ଏମିତିକା ସେମାନେ କଥା। ହକ କଥାଟା ଯଦି କିଏ କହିଲା ମାନେ ଏଇଟା ବାଜିଯିବ ନାକରେ, ହେଲା କି ନାହିଁ? ତ ଏମିତିକା ହକ ତୁମେ ପଇସାଟା ନେବ, ଏତେ ଦିନ ଲଗେଇବା କଥା କାମଟା, 25 ଦିନ ହେଲାଣି କାମ ହେଉଛି ଆମର। ତ ଏମିତିକା ସାଙ୍ଗମାନେ କଥା। ତ କ'ଣ କରିବା ସାଙ୍ଗମାନେ? ହଉ, ଆଉ ଯାହାକୁ ମାନେ ଭରସା କରିକି ମାନେ ଗୋଟେ ଜିନିଷ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଗୋଟେ ଗଛ ଗୋଟେ ଡାଳକୁ ଧରିବା ପାଇଁ ଚେଷ୍ଟା କଲା, ଗଛ ଡାଳଟାକୁ ଧରିବା ପାଇଁ ଚେଷ୍ଟା କଲା, ଆଉ ଡାଳ ଭାଙ୍ଗି ଯାଉଛି। ତ ସେମିତିକା ବି ହେଉଛି ଆମର। ତ ଯାହାକୁ ବି ଆମେ ନିଜର କରିବା ପାଇଁ ଚାହୁଁଛୁ, ସେ ଆମର ପର ହେଇଯାଉଛନ୍ତି, ହେଲା କି ନାହିଁ? ତ ଏମିତିକା ସାଙ୍ଗମାନେ ଦୁଃଖ କଥା, ଆଉ କ'ଣ କହିବୁ ଆପଣମାନଙ୍କୁ, ଆଉ କ'ଣ କହିବି? ସେଇଟା ଟିକେ ବାଧୁଛି ମନକୁ, ଆତ୍ମାକୁ ଟିକେ ବାଧେ। ତ ଏମିତି ପଇସାଟା ଖର୍ଚ୍ଚ ହେଲେ ବାଧେନି, କାରଣ ଛାଡ଼ନ୍ତୁ, ଆଉ କ'ଣ କହିବା। ଏଇଆ ଥିଲା କଥା। ତ ଭାଇ ଏତେବେଳେ ଟାଇମ୍ ଆସିକି ହେଲାଣି 12ଟା 15, ଆସିନାହାନ୍ତି, କେତେବେଳେ ଆସିବେ? ଆଉ ଆସିବେ କାଲି 12ଟା 45ରେ ଆସିଲେ, 12ଟା 15 ହେଲାଣି। ଏମିତିକା ଖରା ଯୋଗୁଁ ଆଉ କ'ଣ କରିବା? ଲାଇନ୍ ତ ବାରମ୍ବାର କଟି ଯାଉଛି। କାଲି ବି ଲାଇନ୍ କଟି ଯାଇଥିଲା। ଆଜି ହେଉଛି ଶୁକ୍ରବାର। ତ ସାଙ୍ଗମାନେ, ବହୁତ ଲାଇନ୍ କଟୁଛି ଏପଟେ। ତ ଆମେ ସାଙ୍ଗମାନେ କାହା ଏବେ ଯାକେ ରହିଲୁଣି, ଏଇ ତାଳଚେର କଥା କହୁଛି, ତାଳଚେର ରହିଲୁଣି 15 ବର୍ଷ, କାହାଠୁ 5 ପଇସା ଆମେ ମାନେ ଠକି ଭଣ୍ଡେଇକି ଖାଇବା ଲୋକ ନୁହଁ, ହେଲା। ଆପଣମାନେ କେହି କେହି ତ ମୁଁ କହିଥିଲି ଆପଣମାନଙ୍କୁ, ସେ ଭିଡ଼ିଓ ଗୋଟେ ଦେଇଥିଲି, ମୋ ଫୋନ୍ପେରେ 5000 ଟଙ୍କା ମାନେ ବାହାରୁ କିଏ ଭାଇ ପଠାଇ ଦେଇଥିଲେ। ମୋ ଫୋନ୍ ଅଲଗା ନମ୍ବର, ଗୋଟେ ନମ୍ବର ମିଷ୍ଟେକ୍ ହେଇଗଲେ ପଳେଇ ଆସିବ, ହେଲା କି ନାହିଁ? ତ ମୁଁ ଫିର ରିଟର୍ଣ୍ଣ କରିଥିଲି 5000 ତାଙ୍କୁ, ହେଲା କି ନାହିଁ? ମୁଁ ସେଇ 5000 ଟଙ୍କା ଖାଇକି କେଉଁ ବଡ଼ ଲୋକ ହେଇପାରିଥାନ୍ତି? କିଛି ବଡ଼ ଲୋକ କେହି ହେଇପାରିବେନି ସାଙ୍ଗମାନେ। ବର୍ତ୍ତମାନ ହେଇଛି 11ଟା। ଦେଖନ୍ତୁ, ଆମର ଭାତ ଏଠି ରେଡ଼ି। ଟାଇମ୍ ବର୍ତ୍ତମାନ ହେଇଛି 11ଟା 10, 11ଟା 10। କିନ୍ତୁ ଖରା ଚାଇଁ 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 ଚାଇଁ, ଖରା ଚାଇଁ ଚାଇଁ। ଦେଖନ୍ତୁ, ଏଠି ମୋର କଲରା ଭଜା ବସିଛି। ଆଉ ଏଠି ଆଜି ସାଙ୍ଗମାନେ ଶୁକ୍ରବାର ଯେହେତୁ, ତ ଏଠି ଶାଗ ରଖା ହେଇଛି। ତ ଆଜି କରିବି କଟା ଶାଗ। ଭାଇଙ୍କର ଆଦେଶ ଦେଇଛନ୍ତି ଆଜି କଟା ଶାଗ କରିବ, ସେଥିଲାଗି ଆଜି ଭାତ ହେଇଗଲାଣି, କଲରା ଭଜା, ତାପରେ ଏଠୁ କଟା ଶାଗ କରିବେ, ଡାଲମା କରିବି, ଆଉ ଏମିତିକା। ଆଉ ସକାଳୁ ଗାଧେଇକି ବଡ଼ି ଭୋର ଭୋର ଭାଇଙ୍କ ପାଇଁ ଶାଗ ଭାଜି ଦେଇଥିଲି। ତ ପତ୍ର ଶାଗ ଭାଜି ଦେଇଥିଲି, ଆଉ ଆଳୁ ଆଉ ବାଇଗଣ ପୋଡ଼ା କାଲିଠୁ ରଖିଦେଇଥିଲି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ନେଇକି ଯାଇଛନ୍ତି। ତ ସାଙ୍ଗମାନେ, ଆଉ ଟାଇମ୍ ଟିକେ ମୁଇଁ ପାଏନି, କାରଣ ଆଜି ଘର ଦ୍ୱାର ଧୁଆ ପୋଛା କଲି, ତ ଏପଟେ ପୁଣି ଦୁଆର ଲିପିଲି। ଦେଖନ୍ତୁ ସାଙ୍ଗମାନେ, ମୁଇଁ ଯେଉଁଦିନ ଦୁଆର ଲିପିବା ବର୍ଷା ହୁଏ, ଲାଗିନି। ଦୁଆର ଲିପିଲି ଆଉ ଘରରାକ ଟିକେ ମାନେ ଧୂଳି ଫୁଳି ହେଇଗଲା, ତାକୁ ବି ଟିକେ ଯେଉଁ ଧୁଆ ଧୁଇ କରିଦେଲି। ଆଉ ଆପଣମାନଙ୍କୁ ସେୟାର କରିନି, ଶୁଖି ସାରିଲାଣି, ଆଉ ଟିକେ ଟିକେ କୋଉଠି ପାଣି ଅଛି। ଆଉ ଦେଖନ୍ତୁ, ଯେଉଁ ଲିପିଛି ଗୋବରରେ ଟିକେ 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 ଓଦା ଅଛି, ଇଏ ଟିକେ ଟିକେ ବି ଓଦା ଅଛି, ଆପଣମାନେ ଦେଖିପାରୁଥିବେ। ଧୁଆ ଧୁଇ ଯେଉଁ କରିଛି, ଦେଖନ୍ତୁ, ଟିକେ ଟିକେ ସବୁ ଜାଗାରେ ଟିକେ ଟିକେ ପାଣି ରହିଯାଇଛି, ଆପଣମାନେ ଦେଖିପାରୁଥିବେ। ହେଲା, ଧୁଆ ଧୁଇ ହେଇଛି। ଏଠି ଟିକେ ପାଣି ରହିଯାଇଛି, ଏଠି ଟିକେ ଦେଖନ୍ତୁ, ଏଠି ଟିକେ ପାଣି ରହିଛି। ତ ଯେଉଁଟା ଟିକେ ଖାଲ ଖାଲ ଜାଗା, ସେଠି ଟିକେ ରହିଯାଇଛି, ଏଠି ଦେଖନ୍ତୁ। ତ ଏମିତିକା। ଆଉ ସାଙ୍ଗମାନେ, ସକାଳୁ ତ ତରତରିଆ, ଆଉ କେତେବେଳେ ଯେଉଁ ଭିଡ଼ିଓ ବନେଇବି। ତ ଆଡ଼େ ଏକୁଟିଆଟା ଯେହେତୁ, ଆଡ଼େ ଭାଇ ଗଲା ପରେ ଗଛପତ୍ରରେ ପାଣି କାଞ୍ଚି ପକା, ଘର ଦୁଆର ଧୁଆ ପୋଛା କର, ତାପରେ ତ ରୋଷେଇ। ଆଉ କେତେବେଳେ ସାଙ୍ଗମାନେ ବନେଇବି, ଆପଣମାନଙ୍କୁ କହିଦେଲି। ଆଉ ନାଇଁଲେ ମିଟି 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 ଆ। ଆପଣମାନଙ୍କୁ କାଲି ବ୍ଲଗ୍ ଦେଇଥିଲି, ଭାଇ ତ ହଁ ହେଇକି ଆସିକି ପଡ଼ିଗଲେ। ବହୁତ ବହୁତ ଖରା ହେଉଛି। ମୋ ମାମା, ମୋ ମୋ ଧନ, ହଁ। ତାର ଏଇଟା ବେଲ, ଆମ ଘରକୁ ଯାଇଥିଲା ସାଙ୍ଗମାନେ, ବେଲ ଲାଗିଯାଇଛି ଏଇଟା। ତାର ଚୁଟା ଟେକିନା ଅଛି, ଚୁଟି ଟେକିନା ଅଛି। ହୁଁ ହୁଁ, ଠେଣ୍ଟା ଏମିତି ହଲେଇ ଦେଲ ମୁଣ୍ଡ, ଏମିତି ଏମିତି ହଲେଇ ଦେଲ, ଟିକେ ହଲେଇ ଦେ, ଏମିତି ହଲେଇ ଦେ ମୁଣ୍ଡ, ମୁଣ୍ଡ ହଲେଇ ଦେ। କଥା କଥା କରେଇଦେବନି, କଥା କରେଇଦେବନି। ମାମା ମୋର, ମାମା ମୋର, ମିଟି ମାମା ଲୋ, ମୋ ମିଟି ମାମା, ମୋ ମିଟି ମାମା। ହଁ, ହେତିକି। ଆଉ କେତେ କଥା କହୁଛୁ? କେତେ କଥା କହୁଛୁ ଲୋ? କେତେ କଥା କହୁଛୁ ମୋର କଥା କହି, ମୋର କଥା କହି, ମୋର କଥା କହି। ଆପଣମାନଙ୍କୁ ଦେଖିବା ପାଇଁ ଦେଖନ୍ତୁ, ଗାଈ ଆମର ଠିଆ ହେଇଛି। କାରଣ ବାନ୍ଧିଛି ଏଇଟା ଶାବଳରେ ମାରା ଦେଇ ଦୌଡ଼ା ବାନ୍ଧିଦେଇଛି। କାରଣ କ'ଣ ପାଇଁ ମୁଁ ଆଜି ଛାଡ଼ିନି, ତ ଛୋଟ ହେଉଛି ସେ ବହୁତ, ମାନେ ବାଟ ଦୁରିଆ ବାଟ ପଳେଇ ଯାଉଛି, ଜଙ୍ଗଲ ଆଡ଼େ ପଳେଇ ଯାଉଛି, ହେଲା କି ନାହିଁ? ତ ଆସିପାରିବ କି ନ ଆସିପାରିବ, ତ ଖରା ଦିନ ସେଇଥିନାଗି। ସାଙ୍ଗମାନେ ଦେଖନ୍ତୁ, ଆଗ ଗୋଡ଼ଟା କେମିତି ଟେକିକି ରଖୁଛି ହେଲା। ସେଇଥିପାଇଁକା ଯେଉଁ ତାକୁ ଫିଟେଇନି, ଆଜି ବାନ୍ଧି ଦେଇଛି। କହିଲେ ପେଜ ପାଣି ଦେବି। ଆଉ ଏଠି ଖାଉଛି, କିଛି ନାହିଁ, ହେଲେ ବି ଟିକେ ଟିକେ ଘାସ ସବୁଆଡ଼େ ତ ଏମିତି ଯେଉଁ ଖରା ଦିନ ପାଇଁ ଶୁଖିକି ଟାଙ୍ଗରା ହେଇନା ଅଛି। ଯାହା ଯେତିକି ଟିକେ ଟିକେ ଘାସ ଅଛି ଖାଉଛି। ତାପରେ ପେଜ ପାଣି ଆମ ବାଡ଼ିରୁ ଘାସ କିଛି ଦେଇଥିଲି, ଆଉ ଛତୁଆ ଗୁଣ୍ଡ ଟିକେ ଅଛି, ତାକୁ ବି ମିଶେଇକି ଦେବି ସବୁ। ତ ଏମିତିକା ସାଙ୍ଗମାନେ। ଆଉ ଦେଖିଲେ ଶୋଇଛି। ଆଉ ଦେଖନ୍ତୁ ଟୋପି ଲୋ ଟୋପି, ନିଦ ପୁରା ପ୍ରବଳ। ବର୍ତ୍ତମାନ ଦେଖନ୍ତୁ କଟା ଶାଗ ଆମର, କଖାରୁ ଆଉ ବାଇଗଣ, ଆଳୁ, ଗୋଟିଏ ଜହ୍ନି ଥିଲା, ତାକୁ ଦେଇକି ଖରଡ଼ି ଦେଇଛି। ରସୁଣ ଆଉ ପିଆଜ, କଞ୍ଚା ଲଙ୍କା ସୋରିଷ ତେଲ ଦେଇକି ଛୁଙ୍କ କରିଦେଇଛି। ଦେଖନ୍ତୁ, ହେଇଗଲା ଆମର ରେଡ଼ି। ଏବେ ଛୁଙ୍କ କଲାବେଳେ ଆଉ ମୋ ଭିଡ଼ିଓଟା ଆପଣମାନଙ୍କୁ ଦେଇପାରିଲିନି। ଦେଖନ୍ତୁ, କଟା ହେଇଗଲା ରେଡ଼ି। ଜାଣିଲ କି ନା ସାଙ୍ଗମାନେ, ମୁଇଁ ସତ କଥା କହେ ଯେ ମୁଇଁ ହେଲେ ଖରାପ ହେଲା। ମୁଇଁ ସତ କଥା ମୁହଁରେ ମୁହଁରେ କହିଦିଏ, ଯୋଉଟା ଯାହା। ପଛଆଡ଼େ କହିବା ପାଇଁ ମୋତେ ଭଲ ଲାଗେନି। କେଉଁ ଭାଇ ଭଉଣୀମାନେ ମୁହଁରେ ମୁହଁରେ କହିଦିଅନ୍ତି, ଆପଣମାନେ ମୋତେ କମେଣ୍ଟରେ କହିବେ। ତ ମୁଇଁ ମୁହଁରେ କହିବି, ମୋତେ ଯିଏ କହିଲା ମୁଁ ଛାଡ଼ିବିନି ତାକୁ। ମୁଇଁ କାହାକୁ କହିବିନି, ମୋତେ ଯିଏ କହିଲା ମୁଁ ଛାଡ଼ିବିନି, ପୁରା ମୁହଁରେ କହିବି, ହେଲା କି ନାହିଁ? କେହି କାହାର 5 ଟଙ୍କା ଆଣି ପାଉନାହାନ୍ତି, କେହି କାହାର 5 ଟଙ୍କା ଖାଇ ଦେଉନାହାନ୍ତି, ହେଲା କି ନାହିଁ? ଆପଣମାନେ ମୋତେ 5 ଟଙ୍କା ଯଦି ଦେଇଥିବେ, ମୁଁ ଆପଣମାନଙ୍କୁ 5 ଟଙ୍କା ସୁଝିବି। ଆଉ ଖାଇଦେଇକି ମୁଁ କୁଆଡ଼େ ବଡ଼ ଲୋକ ହେଇଯିବିନି, ପଳେଇ ଯିବିନି କୁଆଡ଼େ ଘର ଛାଡ଼ିକିନା କି ଏରିଆ ମାନେ ଗାଁ ଛାଡ଼ିକିନା ବି ସହର ଛାଡ଼ିକିନା କି ଆମ ଜିଲ୍ଲା ଛାଡ଼ିକିନା କୁଆଡ଼େ ପଳେଇ ଯାଉନି। ମାନେ ଲୋକମାନେ ଆଡ଼େ ତାଆଡ଼େ କହିଦିଅନ୍ତି, ଇଏ କାଳେ ଦେବନି, ଇଏ କାଳେ ଖାଇଦେଇ ପଳେଇବ। ସେମିତି ନାହିଁ। ଆମେ ସେମିତି ଲୋକ କେବେ କାହାଠୁ ଖାଇଦେଇ କୁଆଡ଼େ ଯିବୁନି। ଆମେ ଏଇ ତାଳଚେର ରହିକି ଆମେ ଧାର କର୍ଜ କରିକି ମାନେ 90,000 ଟଙ୍କା ଧାର କରିସାରିଲୁଣି, କିନ୍ତୁ ସତ ଅଛି ନା। ବର୍ତ୍ତମାନ ଦହି ଆମର ପାଣି କରାଯିବ। ବର୍ତ୍ତମାନ ଭାଇ ଆସିଲେ ଡ୍ୟୁଟିରୁ, ଗାଡ଼ି ରଖିଛି ଛାଇରେ ପଡ଼ୁନି କି ଥଣ୍ଡା ପାଣି ଟିକେ କରିଦେଲେ। ନଡ଼ିଆ କୋର ବୁନ୍ଦି ଥିଲା କିଛି, ଦେଖନ୍ତୁ ପକାଇ ଦେଇଛି। କଦଳୀ ଚକଟି ଦେଲେ ବାଗେଇନା ହେବ ପୋଡ଼ଟା ଦହି ପାଣିଟା। ଗ୍ଲାସଟା ଦିଅ।
ସିଏ ସବୁ ଦିଅ ପକେଇ ଦେଇଛି ବୋଧେ।
କିରା କିରା ପକେଇଦେଲି ସବୁ।
ନଡ଼ିଆ ପୁରା।
ହଁ, ଏଇ ତ ସବୁ ତ ପିଇଦେବ ଆଉ କିରା ପେଟେକିନି ପିଇଦେବ ଏଇନେ। ବର୍ତ୍ତମାନ ହେଇଗଲା ରେଡ଼ି। ନିଅ ନିଅ, ଏଇଠି ଧର। ବଢ଼ିଆ, ପୁରା ବହଳିଆ ହେଇଯାଇଛି, ପିଇଦିଅ, ଭଲ ଲାଗିବ। ଆଜି ଘରେ ଆମର ହେଇଛି ଦେଖନ୍ତୁ ଭାତ, ଏଠି ଡାଲି, ଏଠି ଆମ୍ବ ଖଟା, କଲରା ଭଜା, ତ ଶାଗ ଖରଡ଼ା, ହେଲା କି ନାହିଁ? ଏତିକି ଆମର ଆଜି ଖାଇବା ହେଇଛି। କଲରା ଆହୁରି ଅଛି, ମୁଁ ଆଉ କମ୍ ତୋଳିଲି। ଯେତିକି ଖାଇବା କଥା ବେଶୀ ଆଣି ରଖିଲେ କି ହବ।
ନାଚଟା।
ଆଇଲେ ବେଟୁ ଖାଇବୁ ଆସେ, ଖାଇଲା କି ସେ ଯୁଡ଼ିଏ? ଆଉ ଆପଣମାନଙ୍କର ସପୋର୍ଟ ଆପଣମାନଙ୍କର ଯେହେତୁ ଅଛି ମୋ ପ୍ରତି, ମୋତେ ଭିଡ଼ିଓ ବନେଇବା ପାଇଁ ଯେତେ ଯାହା ହେଲେ ବି ସୁଦ୍ଧା ମୋ ବ୍ଲଗ୍ ବନେଇବା ପାଇଁ ମୋତେ ଯେତେ କଷ୍ଟ ଆସିଲେ ବି ସୁଦ୍ଧା ସାଙ୍ଗମାନେ ମୁଁ ବନେଇ ପାରୁଛି, ହେଲା କି ନାହିଁ? ଆଉ ଆପଣମାନେ ମୋର ଯଦି ମୋତେ ଟିକିଏ ମୋ ପ୍ରତି ଦୟା କରନ୍ତୁ, ସପୋର୍ଟ ରଖନ୍ତୁ ମୋ ଉପରେ, ତ ମୋ ଭିଡ଼ିଓ କେଉଁ ଜାଗାରେ ଆପଣମାନେ ଦେଖୁଛନ୍ତି, କେଉଁ କେଉଁ ଜାଗାରେ ଯାଇ ପହଞ୍ଚି ପାରୁଛି ଆପଣମାନେ ଦେଖୁଛନ୍ତି, ମୋତେ ଯଦି କମେଣ୍ଟରେ ଆପଣମାନେ କହିଦେବେ ନା, ମୁଁ ଆହୁରି ବହୁତ ଖୁସି ହେବି। ଯାହା ହଉ, କେହି ତ କେହି ମୋ ଭିଡ଼ିଓ ଦେଖୁଛନ୍ତି ନା। ତ ଏମିତିକା ସାଙ୍ଗମାନେ, ତ ଅନୁଗୁଳିଆ ଭଉଣୀ ଯାହା କହୁଛି, ଭଲ କହୁଛି, ଖରାପ କହୁଛି, ଆପଣମାନେ ତ ଡେଲି ବ୍ଲଗ୍ ଦେଖୁଛନ୍ତି। ଡେଲି ତ ମୁଁ ବ୍ଲଗ୍ ପକାଉଛି। ଡେଲି ବ୍ଲଗର ଯେହେତୁ ଡେଲି ମୁଁ ବ୍ଲଗ୍ ପକାଉଛି, ପଦେ ଅଧେ ଯାହା ବି ଆସୁଛି ମୁଁ ଆପଣମାନଙ୍କ ସାମ୍ନାରେ ମୁଁ କହୁଛି ଫେସ୍ ଟୁ ଫେସ୍। ତ ଭଲ ଲାଗୁଛି କି ନ ଭଲ ଲାଗୁଛି, କାହାକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଯଦି ଭଲ ନ ଲାଗିବ କାହାକୁ ତ କରିବେନି, ଯାହାକୁ ଭଲ ଲାଗିଲା କରିବେ। ତ ମୁଁ କହୁନି ଜବରଦସ୍ତ କାହାକୁ ମୋ ଭିଡ଼ିଓ ଦେଖ, ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ସେମିତି କଥା ନୁହେଁ ତ ନୁହଁ। ତ ସେମିତି ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆଉ ଆଜିର ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ପ୍ରଥମରୁ ଶେଷ ଯାକେ ନ ଦେଖିଲେ ଆପଣମାନେ ଜାଣିବେ କେମିତି କେଉଁ ଭିତରେ କେଉଁ ପାର୍ଟଟା ରହିଛି, ହେଲା ନାହିଁ? ପ୍ରଥମରୁ ଶେଷ ଯାଏ ଦେଖିଲେ ଜାଣିପାରିବେ କେଉଁ ବିଷୟରେ ମୁଁ ଆଲୋଚନା କରିକି କହୁଛି, ହେଲା ନାହିଁ? ହଉ, ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବଡ଼ ଭଣ୍ଡା ସପୋର୍ଟ କରନ୍ତୁ, ମୋ ଉପରେ ଟିକେ ଦୟା ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।